So hello friend, welcome back to my channel. ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ସେଇଟା ବି କମେଣ୍ଟ କରିପାରିବେ। ଆଉ କାହିଁକିନା ବହୁତ କଷ୍ଟ ହେଉଛି, କିନ୍ତୁ ଆପଣମାନେ କେହି ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। Please guys, support me. Okay friend, ଚାଲନ୍ତୁ ଯିବା ତଳକୁ। ତଳେ କ'ଣ କିଏ କରୁଛନ୍ତି ଦେଖିବା। ସୋ ଫ୍ରେଣ୍ଡ, ଏବେ ମୁଁ ବ୍ରସ୍ କରିଦେଲି। ଆଉ ଚାଲନ୍ତୁ, ଆଜି ଆମ ଚକୁଳି ପିଠା ହେବ। ଚକୁଳି ପିଠା ଯାଇକି କରିଦେବି। କରିକିରି ସମସ୍ତେ ଖାଇସାରିଲେଣି, ବାକି ମୁଁ ହିଁ ଅଛି, ମୁଁ ଖାଇନି। ମୁଁ ଯାଉଛି ଏବେ ଖାଇବା ବନେଇକି ଖାଇବି। ଆଉ ଆକ୍ଚୁଆଲି ଆମର ମଟର ଚାଲିଛି, ତ ସେଥିପାଇଁ ଟିକେ ଆବାଜ ଆସୁନଥିବ। ଆଉ ତ ଚାଲନ୍ତୁ ଯିବା, ତିଆରି କରିବା ଚକୁଳି ପିଠା। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୋର ପିଠା ଆଉ ପୋଟଳ କଷା ହେଇଯାଇଛି। ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ। ଭିତରେ ଖାଇବାର ମଜା ନାହିଁ, ବାହାରେ ବସି ଖାଇବାର ମଜା କିଛି ଅଲଗା। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଦେଖନ୍ତୁ, ଆଜି ଟିକେ ପାଗ ଠିକ୍ଠାକ୍ ଅଛି, ମତଲବ ଟିକେ ଖରା ହେଉଛି, ଠିକ୍ଠାକ୍ ଅଛି। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଚାଲନ୍ତୁ ଖାଇଦେବା। ହଉ, ଠିକ୍ ଅଛି ଫ୍ରେଣ୍ଡ। ଭାଇ ଏବେ ଯାଇଛି ଆକ୍ଚୁଆଲି ବାହାରକୁ, ତାର କ'ଣ ଚିକେନ୍ ଆଣିବ କି ମାଛ ଆଣିବ। ତ ଭାଇ ଆସୁ, ମୁଁ ଦେଖାଉଛି ଭାଇ କ'ଣ ଆଣିଛି। ଦେଖିବା ତ, ଭାଇ ପଳେଇ ଆସିଛି। ଭାଇ, କ'ଣ ଆଣିଛୁ? ହୁଁ, କ'ଣ ଆଣିଛୁ କହୁନୁ?
ମାଛ, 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 ମାଛ।
ମାଛ ଆଉ କ'ଣ? ମାଛ ସିଏ କ'ଣ?
ଦହିବରା।
ଦହିବରା ଆଣିଛି ଆଉ ମାଛ ଏଠି ନେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇଦେଇକି ପୁଣି ମାଛ ଭାଜିବି। ତ ମାଛକୁ ମୁଁ ଧୋଇ ଧୋଇ ଦେଇଛି। ବାସ୍, ଏବେ ଖାଲି ବୋଉ ହଳଦୀ ଲୁଣ ଦେବ। ଏଥିରେ ହଳଦୀ ଲୁଣ ଗୋଳା ହେବ। ଗୋଳା ହେଇସାରିକିରି ତାପରେ ସେ ଭଜା ହେବ। ଆମର ଆଜି ଚୁଲିରେ ହେବ। ଦେଇଦେ ଲୁଣ, ଯେଉଁ ଲୁଣ ଆଉ ହଳଦୀ ଦେ। ଚୁଲିରେ ହେବ। ଆଜି ଆକ୍ଚୁଆଲି ପ୍ଲାନିଂ ଅଛି ଆମର ମାଛ ଘାଣ୍ଟ କରିବାର।
ଯେ ଆଇଁଷ ଛିରିକି ବାଜିଛି ନା?
ଦେ। ନାଇଁ, ଛିରିକି ଲୁଣ ଦେ।
ହଳଦୀ ଭଲ ଭଳି ଭାତଟା ହେଇଯାଏ।
ଥାଉ ତ ତ।
ହଁ, ହେଇଛି।
ହଁ, ସେତିକି ହବ।
ନା, ଆଉ ଟିକେ?
ନାଇଁ, ସେତିକି ହବ, ସେତିକି ହବ, ଲୁଣିଆ ହେଇଯିବ, ଥାଉ।
ହବ ସେ ମାଛ ପଡ଼ି ଡେରି ହେଇଛି।
ଏଠି ଆମର ବୋଉ ଦହିବରା ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ। ମାନେ ସମସ୍ତଙ୍କ ମାନେ ମୁଁ ତ ଖାଇଦେଇଛି ପିଠା, ଭାଇ, ଭାଉଜ ଆଉ କିଏ ସବୁ ଖାଇବେ। ଆଉ ସାର୍ ଆଣୁଛନ୍ତି, ଇଏ ଖାଲି ଖାଇବା ଜାଣିଛନ୍ତି। ଏଠି ଚାଲିଛି ମାଛ ଭଜା। ଏଠି ମାଛ ଭଜା ହେଇକି ଆଉ ରହିଗଲା, ଛାଣିଦେବି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 2:30 ହେଇଗଲାଣି। ମୁଁ ଆକ୍ଚୁଆଲି ମାଛ ଭାଜିଲା ବେଳେ ମୁଁ ଏଇଠି ତେଲ ପଡ଼ିଗଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକରି ଧୋଇଦେଲି ମୁହଁଟାକୁ, ଆଉ ତାପରେ ସାଙ୍ଗେ ସାଙ୍ଗେ ଯାଇ ଗାଧେଇ ବି ପଡ଼ିଲି। ତ ଘରେ ସମସ୍ତେ ରୋଷେଇ କରୁଛନ୍ତି, ଘରେ ସେମାନେ ସବୁ ଭାଉଜ ବୋଉ ରୋଷେଇ କରୁଛନ୍ତି। ମୁଁ ପଳେଇ ଆସିଲି, ଯେହେତୁ ମୋର ଏଇଠି ତେଲ ପଡ଼ିଲା, ମୋ ହାତରେ ବି ତେଲ ପଡ଼ିଥିଲା, ତ ପଳେଇ ଆସିଲି। ତ ଏବେ ଗାଧେଇକି ଜଷ୍ଟ ଆସିଲି। ତ ଚାଲନ୍ତୁ ଯିବା, ଦେଖିବା ତଳେ ସେମାନେ। ଆଜି ତ ମୁଁ କହୁଥିଲି ନା ମାଛ ଆସିଛି, ମାଛ ଘାଣ୍ଟ ହିଁ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖୁଥିବେ ଫ୍ରେଣ୍ଡ, ଏଠି ମାଛ ଘାଣ୍ଟ ଭାତ। ବୋଉ, ମାଛ ଦବୁ। ଏଠି ଆମର ସାନ ଖାଉଛି। ବାପରେ, ହାପୁଡ଼ା। ଆଉ ଥରେ, ଆଉ ଥରେ। ଭଲ ହେଇଛି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି ରାତି 8ଟା ହେଇଗଲାଣି। ତ ଭାଇ ଆମର କ'ଣ ନେଇ ଆସିଛି, ଚିକେନ୍ ଆଣିକି ଥୋଇଲେଣି। ଘଣ୍ଟେ ହେଲାଣି ଆସି ଚିକେନ୍ ଥୋଇଲେଣି। ଚିକେନ୍ ଥୋଇଛି, ତାକୁ ଏବେ ଚାଲନ୍ତୁ ଯିବା, ଚିକେନ୍ଟା ବନେଇଦେବା, କାହିଁକିନା ବହୁତ ଦିନ, ବହୁତ ସମୟ ହେଲାଣି ଆସି ଚିକେନ୍ ଥୁଆ ହେଲାଣି, ଚିକେନ୍ଟା ଖରାପ ହେଇଯିବ। ତ ଚାଲନ୍ତୁ ଯିବା, ଚିକେନ୍ ବନେଇବା। ଫ୍ରେଣ୍ଡ, ଏବେ ରୁଟି ଆଉ ତରକାରୀ ସରିଗଲା। ଏବେ ରୁଟି ତରକାରୀ ସରିଗଲା, ଏଠି ସମସ୍ତେ ବସିଛନ୍ତି। ଆଉ ମୁଁ ତ ଘରର ଚାକରାଣୀ, ଆପଣମାନେ ଜାଣିଥିବେ। ସେଥିପାଇଁ ରୁଟି ତରକାରୀ ସରିଗଲା। ଆଉ ମାସକୁ ଦରମା ସେ ଦେଉନାହାନ୍ତି ମୋତେ, ଛାଡ଼, ଯାହା ବି ହଉ ଗିଳିବାକୁ ତ ମିଳୁଛି। ଆଉ ତାରକୁ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।